ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଗ୍ରାମ କୃଷି ବିକାଶ ପରିଷଦ ଆନୁକୂଲ୍ୟରେ ଅଖିମୁଠି ଅନୁକୂଳ। ଆଜି ହେଉଛି ଓଡ଼ିଆ ଜାତିର କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଚାଷକୁ ନେଇ ଗର୍ବ କରୁଥିବା ଚାଷୀକୂଳ ଆଜି ଖୁବ୍ ଉତ୍ସାହିତ, କାହିଁକି ନା ଓଡ଼ିଆ ପରମ୍ପରାର ରୀତିନୀତି ଅନୁସାରେ ସାରା ରାଜ୍ୟରେ ମହା ଆଡ଼ମ୍ବର ସହ ପାଳନ ହେଉଛି ଅଖିମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା। ସେହିଭଳି ଆଜି ପୁରୀ ଶ୍ରୀକ୍ଷେତ୍ର ଧାମର କଣାସ ବ୍ଲକ ବେଣାଗାଁ ଗ୍ରାମଠାରେ ଥିବା କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗ୍ରାମ କୃଷି ବିକାଶ ପରିଷଦ ଆନୁକୂଲ୍ୟରେ ସାଧାରଣ ବୈଠକରେ ଗଡ଼ସାହି ପଞ୍ଚାୟତର ସମିତି ସଭ୍ୟ ବଦ୍ରିନାଥ ମହରଥା ଓ ପ୍ରତାପ କୁମାର ପାହାନ୍ତା ସିଂ, ଲଲାଟେନ୍ଦୁ ବଡ଼ଜେନା, ପରିଷଦର ସଭାପତି ବିଷ୍ଣୁପନ୍ତ ଦାସ, ସ୍ଥାନୀୟ ସରପଞ୍ଚ ବିଭୂତି ବବତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଦିନରେ ଗ୍ରାମର ଚାଷୀ ଭାଇଙ୍କ ମନରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏକତ୍ର ହୋଇ ଗାଁ ଦାଣ୍ଡରେ ଗୋମାତାଙ୍କୁ ପୂଜା କରି ଲଙ୍ଗଳ ଯୋଚି କ୍ଷେତକୁ ନେଉଛନ୍ତି ଅଖିମୁଠି ଅନୁକୂଳ କରିବା ପାଇଁ। ଚାଷୀକୂଳ ସହିତ ଆଜି ସାମିଲ ହୋଇଛନ୍ତି ଓଡ଼ିଶାର ବରିଷ୍ଠ ରାଜନେତା, ଓଡ଼ିଶାର ପୂର୍ବତନ ସାଂସଦ ତଥା ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସନିକ ଅଧିକାରୀ ମହାମେଘବାହନ ଐର ଖାରବେଳ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ରାମଶଙ୍କର ନନ୍ଦ ଉପସ୍ଥିତ ହୋଇ ସମଗ୍ର ଚାଷୀକୂଳ ପାଇଁ ବାର୍ତ୍ତା ରଖିଥିଲେ।
ଅକ୍ଷୟ ତୃତୀୟା ଆଜି ଓଡ଼ିଶା ପାଇଁ ଆଜି ହେଉଛି ଶୁଭ ଦିବସ, କୃଷକ ପାଇଁ ଆଜି ହେଉଛି ଏକ ଆନନ୍ଦର ଦିବସ। ୟା ଉପରେ ପ୍ରତିକ୍ରିୟା କ'ଣ ରହିବ? କଣାସ ଅଞ୍ଚଳରେ ଆଜି ବେଣା ଗାଁରେ ଆଜି ଆପଣ ଉପସ୍ଥିତ ଅଛନ୍ତି, ଏ ପ୍ରତିକ୍ରିୟା କ'ଣ ରହିବ ଚାଷୀ ଭାଇଙ୍କ ପାଇଁ ସାରା ଓଡ଼ିଶାବାସୀ?
ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ ଅକ୍ଷୟ ତୃତୀୟା। ଆଉ ଚାଷୀ କୂଳ ପାଇଁ, ଓଡ଼ିଆ ଚାଷୀ କୂଳ ପାଇଁ ଏଇଟା ଗୋଟେ ଅନୁକୂଳ ଦିନ ଏବଂ ଅପୂର୍ବ ପବିତ୍ର ଦିନ। ପବିତ୍ର ଅକ୍ଷୟ ତୃତୀୟାରେ ଆମର ଅନୁକୂଳ କରାଯାଏ, ଚାଷ କାମର ଅନୁକୂଳ କରାଯାଏ। ଚାଷୀ ହେଉଛି ଆମ ଓଡ଼ିଶାରେ ଚାଷ ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠି ଚାଷୀ, ଆମର ଗୋଟେ କଥାରେ ଅଛି, ଚାଷ କାମ ଯାହାର କେତେ ଆନନ୍ଦ ତାହାର। ସେଇ ହେଉଛି ଆମର ଚାଷକୁ ଆମେ ପ୍ରାଧାନ୍ୟ ଦେବା ଦରକାର, କାରଣ ଚାଷ ବିନା ଆମେ ଜୀବନରେ ବଞ୍ଚିବା ବି ଅସମ୍ଭବ ହେଇଯିବ। ଖାଦ୍ୟ ଯୋଗାଉଛି ଆମ ଚାଷୀ ଭାଇ। ଚାଷୀକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ଆମେ ବି ଚାହୁଁଛେ ଚାଷୀକି କେବେ କେତେ ତା'ର ଉନ୍ନତି ହେଇପାରିବ, ଚାଷର ଉନ୍ନତି ହେଇପାରିବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ ଚାଷୀ କୂଳକୁ, ଚାଷୀଙ୍କୁ ପ୍ରାଧାନ୍ୟ ଦେଇକରି ଆମ ରାଜ୍ୟରେ କେମିତି ଆଗକୁ ବଢ଼ିବା, ସେ ଦିଗ ପ୍ରତି ବି ଆମେ ଧ୍ୟାନ ଦେବା ଦରକାର ଏବଂ ସରକାର ବି ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ପ୍ରତ୍ୟେକ ସ୍ତରରେ କେତେବେଳେ ଅକାଳ ବାତ୍ୟା ହେଉ କି ବନ୍ୟା ହେଉ କି ଯେକୌଣସି ଅସମୟରେ ବି ସରକାର ଚାଷୀମାନଙ୍କ ପ୍ରତି ପ୍ରାଧାନ୍ୟ ଦେଇକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ବି ଧନ୍ୟବାଦ ଜଣେଇବି ଏବଂ ଆଗକୁ କେମିତି ଚାଷୀ କୂଳ ଆମ ଅଞ୍ଚଳରେ ବଢ଼ିବ, ସେଥିପ୍ରତି ବି ଆମେ ଧ୍ୟାନ ଦେବା। ଏବେ ମୁଁ ବର୍ତ୍ତମାନ ଅଛି ଆମ ମାଟି ସତ୍ୟବାଦୀ ଅଞ୍ଚଳ କି କଣାସରେ ଅଛି। ଆମର ଚାଷ ହିଁ ପ୍ରାଧାନ୍ୟ ଅଞ୍ଚଳ ଥାଇକି ବି ଆମେ ବହୁତ ଜମି ଆମର ମାନେ ପଡ଼ିଆ ହେଇ ପଡ଼ିଯାଇଛି। ସେଥିପ୍ରତି ମୁଁ ସରକାରଙ୍କୁ ଧ୍ୟାନ ଦେଉଛି, କେମିତି ଆମେ ବନ୍ୟା ଏବଂ ବାତ୍ୟାରୁ ଦୂରରେ ରହି ଚାଷକୁ କେମିତି ଉନ୍ନତି କରିପାରିବା, ସେ ଦିଗ ପ୍ରତି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ କିଛି କାର୍ଯ୍ୟକ୍ରମ ବି ଆଗକୁ ନେବା ପାଇଁ ବି ମୁଁ ପ୍ରଚେଷ୍ଟା ଚଲେଇଛି।
କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।